Suprabhat. Good morning, everyone. Thank you once again to all of you. ଆଜି ମୋର ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସିରିୟସ୍। ମନରେ କ୍ରୋଧ ଆସିଲେ କ'ଣ କରିବେ? ଡେ ଟୁ ଡେ ଲାଇଫ୍ରେ, ଏତେ ହେକ୍ଟିକ୍ ଲାଇଫ୍ରେ, ଜଞ୍ଜାଳମୟ ଜୀବନରେ ଟିକେ ଟିକେ କଥାରେ କ୍ରୋଧ ଆସିବା ସ୍ୱାଭାବିକ, it's natural. କାରଣ ଆପଣ ଯାହାକୁ ଦେଖୁଛନ୍ତି ସେ ଜଞ୍ଜାଳମୟ ଜୀବନରେ ଅଛି, ଦୁଃଖରେ ଅଛି, କଷ୍ଟରେ ଅଛି। କିନ୍ତୁ ମୋର ସଜେସନ୍ ମାନିକି ଦେଖନ୍ତୁ, କ୍ରୋଧ ଆସିଲେ ସାଙ୍ଗେ ସାଙ୍ଗେ କିଛି କହିବେନି। ମୁଁ କହୁନି କିଛି କହିବେନି, ପଏଣ୍ଟ ହେଉଛି ସାଙ୍ଗେ ସାଙ୍ଗେ କିଛି ରିପ୍ଲାଏ ଦେବେନି। ଯାହା ରିପ୍ଲାଏ ଦେବେ ସେଟା ଭୁଲ ହେବ, ଯାହା କହିବେ ସେଟା ଉଲ୍ଟା ହେବ, ଯେଉଁଥିପାଇଁ ପରେ ପଶ୍ଚାତାପ କରିପାରନ୍ତି, କିନ୍ତୁ କଥା ଆଉ ଫେରେନି। କୁହନ୍ତୁ, ଭାବିଚିନ୍ତି କୁହନ୍ତୁ। ସେ ମୋମେଣ୍ଟରେ ଟିକେ ନିଜକୁ ପଜ୍ କରିଦିଅନ୍ତୁ, ଟିକେ ରହିଯାଆନ୍ତୁ। ୟେସ୍, ଟିକେ ରହିଯାଆନ୍ତୁ, ଭାବନ୍ତୁ କ'ଣ କହିବା ଉଚିତ। ଦେଖିବେ 15 ମିନିଟ୍ ପରେ ଆଉ ଅଧଘଣ୍ଟା ପରେ ଯଦି କନଭରସେସନ୍ କରିବେ ବା କଥା କହିବେ, କ୍ରୋଧରେ କହିଲେ ବି ଠିକ୍ କଥା ହେବ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, it's natural. କ୍ରୋଧ ଆସିଲେ ଟିକେ ରହିଯାଆନ୍ତୁ, ପରେ କହିବେ, ନହେଲେ ଅନର୍ଥ ହେଇପାରେ।